ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି ଟିଏମସି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସବୁ ବର୍ଗର ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଥିରେ ପ୍ରତିଶ୍ରୁତି ଦେଇଛନ୍ତି।
ଖୋଲିଲା ମମତା ପେଡ଼ି। ନିର୍ବାଚନୀ ଇସ୍ତାହାରରେ ଦିଦିଙ୍କ 10 ପ୍ରତିଶ୍ରୁତି। ମାଳମାଳ ଯୋଜନା, ପୁଳା ପୁଳା ଟଙ୍କା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଛି ଟିଏମସି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସବୁ ବର୍ଗର ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ କରିଛନ୍ତି ପ୍ରତିଶ୍ରୁତି। ଶିକ୍ଷା, ସ୍ୱାସ୍ଥ୍ୟ, ଯୁବଗୋଷ୍ଠୀ, କୃଷି ଆଦି କ୍ଷେତ୍ରରେ ଯୁଗାନ୍ତକାରୀ ପରିବର୍ତ୍ତନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଦିଦି।
লক্ষ্মী ভান্ডার বৃদ্ধি আমরা করেছি এবং বলে দিয়েছি সারা জীবন লক্ষ্মী ভান্ডার পাবে। যদি কেউ বলে আমরা করব, তারা ভোটের সময় বলবে কিন্তু পরে করবে না, কিন্তু আমরা করে দেখিয়েছি এবং এক মাস আগেই করে দিয়েছি। এখন সাধারণ মহিলারা পাচ্ছেন 1500, মানে বছরে 18,000। আর তপশিলি জাতি এবং আদিবাসীদের জন্য 1700, অর্থাৎ বার্ষিক 20,400।
ତେବେ ସରକାର ଆସିଲେ କ'ଣ ସବୁ କରିବେ ସେ ନେଇ ଇସ୍ତାହାର ପତ୍ର ଜାରି କରିଛନ୍ତି ମମତା ବାନାର୍ଜୀ। ଆଉ ପଶ୍ଚିମବଙ୍ଗବାସୀଙ୍କୁ ଦେଇଛନ୍ତି 10ଟି ବଡ଼ ପ୍ରତିଶ୍ରୁତି। ଲକ୍ଷ୍ମୀର ଭଣ୍ଡାର 500 ଟଙ୍କା ବୃଦ୍ଧି। ସାଧାରଣ ବର୍ଗର ମହିଳା ହିତାଧିକାରୀମାନେ ମାସକୁ 1500 ଟଙ୍କା ହିସାବରେ ବର୍ଷକୁ 18,000 ଟଙ୍କା ପାଇବେ। ଏସ୍ସି ଏସ୍ଟି ହିତାଧିକାରୀମାନେ ମାସକୁ 1700 ଟଙ୍କା ହିସାବରେ ବାର୍ଷିକ 20,400 ଟଙ୍କା ଆର୍ଥିକ ସହାୟତା ପାଇବେ। ଘରେ ଘରେ ଚିକିତ୍ସା। ମମତା ସରକାର ଘରେ ଘରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତ ବ୍ଲକ ଓ ସହରରେ ସ୍ୱାସ୍ଥ୍ୟ ଶିବିର କରାଯିବ ଏବଂ ଦୁଆର ମୁହଁରେ ଉପଲବ୍ଧ ହେବ ଚିକିତ୍ସା ସୁବିଧା। ବାଂଲାର ଯୁବସାଥୀ। ବାଂଲାର ଯୁବସାଥୀ ଯୋଜନା ଅଧୀନରେ ବେକାର ଯୁବକ ଯୁବତୀମାନଙ୍କୁ ମାସକୁ 1500 ଟଙ୍କା ହିସାବରେ ବାର୍ଷିକ 18,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଶିକ୍ଷା ସମ୍ପଦ, ଭବିଷ୍ୟତ ନିରାପଦ। ବାଂଲା ଶିକ୍ଷାୟତନ ଯୋଜନାରେ ସ୍କୁଲ ହେବ ନୂଆ। ରାଜ୍ୟରେ ଶିକ୍ଷା ଭିତ୍ତିଭୂମିର ଉନ୍ନତି କରାଯିବ। ଏହା ସହ ସମସ୍ତ ସରକାରୀ ସ୍କୁଲର ଶିକ୍ଷା ଭିତ୍ତିଭୂମିରେ କରାଯିବ ବିରାଟ ପରିବର୍ତ୍ତନ। କୃଷି।